ଆସିବା ସମ୍ପୂର୍ଣ୍ଣ ଖବରକୁ। ଜେଲ୍ ଗଲେ କଟକ ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ। ହୋଲିରେ ଠିକାଦାର ବିଜନ ପାଲକୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତମାନଙ୍କୁ ସହାୟତା କରିଥିଲେ ସିଏମସିର 7 ନମ୍ବର କର୍ପୋରେଟର ରଞ୍ଜିତା ବିଶ୍ୱାଳ। ଏହି ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମିକୁର ସହଯୋଗୀ କୁନା ବେହେରାକୁ ମଧ୍ୟ ଗିରଫ କରିଛି ସଦର ଥାନା ପୋଲିସ। ରଞ୍ଜିତା 3ଟି ବନ୍ଧୁକ, 60 ରାଉଣ୍ଡ ଗୁଳି ମଧ୍ୟସ୍ଥି ଥିବା କୁନା ବେହେରାକୁ ଦେଇଥିଲେ। ଏହା ଜଣାପଡ଼ିବା ପରେ ରଞ୍ଜିତାକୁ ତାଙ୍କ ବାସଭବନରୁ ଗିରଫ କରିଛି କମିଶନରେଟ୍ ପୋଲିସ। ବିଜନ ପାଲ ଗୁଳିମାଡ଼ ଘଟଣାର ତଦନ୍ତ କରିବା ସହ ଧଳ ବ୍ରଦର୍ସଙ୍କ ହାତ ଥିବା ମଧ୍ୟ ଜାଣିବାକୁ ପାଇଥିଲା ପୋଲିସ। ତେବେ ଧଳ ବ୍ରଦର୍ସଙ୍କ ଦ୍ୱାରା ପରିଚାଳିତ କଟକ ନଗର ଯୁବକ ସଂଘର ସମ୍ପାଦକ ଥିଲେ ରଞ୍ଜିତା। ଧଳ ବ୍ରଦର୍ସଙ୍କ ଗିରଫ ପରେ ରଞ୍ଜିତାଙ୍କ ସମ୍ପୃକ୍ତି ନେଇ ସାମ୍ନାକୁ ଆସିଥିଲା। ଆଉ ଏହି ଲିଙ୍କ ଅଭିଯୋଗରେ ଥାନାରେ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ଆଜି ଏହି ଘଟଣାର ତଦନ୍ତ କରି ରଞ୍ଜିତା ଏବଂ ମଧ୍ୟସ୍ଥି ସାଜିଥିବା କୁନା ବେହେରାକୁ ଗିରଫ କରାଯାଇଥିବା କହିଛନ୍ତି କଟକ ଡିସିପି। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଅସାମାଜିକ କାର୍ଯ୍ୟ ଓ ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ବିଜେଡିରୁ ରଞ୍ଜିତାଙ୍କୁ ବହିଷ୍କାର କରାଯାଇଛି। କଟକ ଜିଲ୍ଲା ବିଜେଡି ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ ଏହା କୁହାଯାଇଛି।
ଯେଉଁମାନେ ରାଜନୀତି କରୁଛନ୍ତି କି ସମାଜ ସେବାରେ ନିଜକୁ ରଖୁଛନ୍ତି, ଲୋକଙ୍କ ସେବା କରିବାକୁ ଆସୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଭାବମୂର୍ତ୍ତିର ହେବା କଥା। ବିଶେଷ କରିକିରି ରଞ୍ଜିତା କ୍ଷେତ୍ରରେ ପୂର୍ବରୁ ଡିଲିଙ୍କରେ ଅଛି ବୋଲି ବାରମ୍ବାର ଥାନାକୁ ଯାଇଛି, ଜେରା କରାଯାଇଛି। ତେଣୁ ଆଜି କମିଶନରେଟ୍ ପୋଲିସ ଠୋସ୍ ପ୍ରମାଣ କ'ଣ ପାଇଥିବେ, ତେଣୁ ତାକୁ ଗିରଫ କରିଛନ୍ତି।
କର୍ପୋରେଟର ରଞ୍ଜିତା ବିଶ୍ୱାଳକୁ ଆମେ ଆରେଷ୍ଟ କରିଛୁ। ସେ ଯେଉଁ ଆମର ବିଜନ ପାଲ କେସ୍ ହେଇଥିଲା ସଦର ଥାନା ଏରିଆରେ ଫାୟାରିଂ ଯେଉଁ ହେଇଥିଲା, ସେ ଫାୟାରିଂ କେସ୍ରେ ତାଙ୍କ ୱେପନ୍ ସପ୍ଲାଇରେ ତାଙ୍କ ଲିଙ୍କ ଆସୁଛି और जो ମିଡ଼ିଏଟର ତାଙ୍କର ସାଙ୍ଗରେ ଯାହା ସାଙ୍ଗେ ମିଶିକି ୱେପନ୍ ସପ୍ଲାଇ କରିଥିଲେ ତାଙ୍କୁ ବି ଧରାଯାଇଛି, ସେ ବି ଫରୱାର୍ଡ଼ କରାଯିବ। ଟୋଟାଲ ତିନିଟା ୱେପନ୍ 60 ରାଉଣ୍ଡ ପାଖାପାଖି ଗୋଲି ଏମାନେ ଦେଇଥିଲେ, ସେ ଯେଉଁ କ୍ରିମିନାଲ ଯେଉଁ ଏକ୍ଜିକ୍ୟୁଟ୍ କରିବ ତାଙ୍କୁ ଦେଇଥିଲେ।